ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖନ୍ତୁ, ଆଗକୁ ଆମର ଖରାଦିନ ଆସିଯାଉଛି। ଖରାଦିନର ଚାରା, କିଛି ଫୁଲ ଚାରା ପ୍ରସ୍ତୁତ କଲେଣି ନା ନାହିଁ? ଆପଣମାନେ ନିହାତି ଖରାଦିନର ଫୁଲ ଚାରା ଏବେଠାରୁ ପ୍ରସ୍ତୁତ କରିନିଅନ୍ତୁ କିମ୍ବା ଲଗେଇ ନିଅନ୍ତୁ। ଚାଲନ୍ତୁ, ଆଜି ମୋ ଗାର୍ଡେନର କିଛି ଖରାଦିନର ଫୁଲ ଗଛର ଚାରା କେମିତି ଭାବରେ ଲଗେଇବା ଆପଣମାନଙ୍କୁ ଦେଖେଇବା। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଚାଲନ୍ତୁ, ଏବେ ଦେଖିନେବା ସାଙ୍ଗମାନେ, ମୋର କିଛି ଖରାଦିନର ଫୁଲ ଗଛର ଚାରା କେମିତି ଭାବରେ ଲଗେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଖରାଦିନ ଫୁଲ ଚାରା ଲଗେଇବା ପୂର୍ବରୁ ଦେଖି ନିଅନ୍ତୁ କିଛି ଶୀତ ଦିନର ଚାରା ଫୁଲ ଗଛ। ଦେଖନ୍ତୁ, କିଛି ଶୀତ ଦିନର ଫୁଲ ଗଛର ଚାରା ଇଏ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି ସାଙ୍ଗମାନେ। ଗେଣ୍ଡୁ ଫୁଲ, ପେଟୁନିଆ ଫୁଲ ଆଉ ଅନେକ ଶୀତ ଦିନର ଫୁଲ ଗଛ ବି ମୋ ଗାର୍ଡେନରେ ଅଛି ସାଙ୍ଗମାନେ, ଦେଖି ନିଅନ୍ତୁ। ଧୀରେ ଧୀରେ ଆଗକୁ ଖରା ଆସିଯାଉଛି। ଆମେ ଖରା ଦିନର ଫୁଲ ଚାରା, କୋଉ ଫୁଲଟି ଖରା ଦିନେ ଫୁଟି ପାରିବ, ଭଲ ସୁନ୍ଦର ଭାବରେ ଗ୍ରୋ ହେଇପାରିବ, ସେଇ ଫୁଲ ଚାରାକୁ ଏବେଠାରୁ ସାଙ୍ଗମାନେ ଲଗେଇ ନିଅନ୍ତୁ। ଦେଖନ୍ତୁ, ଆଜି ମୁଁ କେମିତି ଭାବରେ ଖରା ଦିନର ଫୁଲ, ଖରାଟିଆର ଫୁଲ ଚାରା କେମିତି ଭାବରେ ଲଗେଇ ନଉଛି, ଦେଖି ନିଅନ୍ତୁ। ମୋ ଗାର୍ଡେନରେ ଅନେକ ଅନେକ ଫୁଲ ଅଛି। ଦେଖନ୍ତୁ ସାଙ୍ଗମାନେ, ପ୍ରବଳରୁ ପ୍ରବଳ ଖରା ହେଲାଣି। ଦେଖନ୍ତୁ, ମୋର ଏଇ ଡାଲିଆ ଫୁଲଟି କେତେ ସୁନ୍ଦର ଭାବରେ ଫୁଟିଛି। ଡାଲିଆ ଫୁଲ, ଗେଣ୍ଡୁ ଫୁଲ ବି, ଖରାଟିଆ ଗେଣ୍ଡୁ ଫୁଲ। ଦେଖନ୍ତୁ, ଇଏ ସୁନ୍ଦର ଭାବରେ କଢ଼ ହେଇକି ସୁନ୍ଦର ଭାବରେ ଫୁଲ ଆସିଯାଉଛି ଗେଣ୍ଡୁ ଫୁଲ। ଦେଖନ୍ତୁ ସାଙ୍ଗମାନେ, ଆମେ ଖରାଟିଆ ଫୁଲ ଚାରା ଲଗେଇବା ପୂର୍ବରୁ ମୁଁ କିଛି ମାଟି ଦେଖନ୍ତୁ ପ୍ରସ୍ତୁତ କରି ନେଇଛି। ଏଇ ମାଟିରେ ମୁଁ କିଛି ଫୁଲ ଗଛ ଲଗେଇବି। ଦେଖନ୍ତୁ, ଆପଣମାନେ ଯଦି ବା ଖରାଟିଆ ଚାରା ଲଗେଇବେ, ନିହାତି ଖତ କିମ୍ବା କମ୍ପୋଷ୍ଟ ଖତ ହଉ କିମ୍ବା କୋକୋପିଟ୍ ଖତ, ଏମିତି ମିଶ୍ରଣ କରି ଖରାଟିଆ ଗଛଟି ଯେମିତି ତାର ମୂଳ ଥଣ୍ଡା ରହିବ, କୋକୋପିଟ୍କୁ ଅଧିକ ମାଟିରେ ମିଶେଇ ପାରିବେ କୋକୋପିଟ୍ ଖତ। ଦେଖି ନିଅନ୍ତୁ, ମୁଁ 2 ବାଲ୍ଟି ମାଟି ପ୍ରସ୍ତୁତ କରି ନେଇଗଲି ଦୁଇଟି କୁଣ୍ଡ, ବାଲ୍ଟି କୁଣ୍ଡରେ। ବାସ୍, ଦେଖନ୍ତୁ, 3 ବାଲ୍ଟି ହେଲା ମୋର। ମୁଁ ନିହାତି 4 ବାଲ୍ଟିରେ ଗଛ ଲଗେଇବି ଖରାଟିଆ ଫୁଲ ଗଛ। ବାସ୍, ମୋର 4 ବାଲ୍ଟି ହେଇଗଲା। ମୁଁ ଆଉ ଗୋଟିଏ କୁଣ୍ଡରେ ଲଗେଇବି। ଦେଖନ୍ତୁ ସାଙ୍ଗମାନେ, ଦେଖିନେଲେ ସାଙ୍ଗମାନେ, ମୋର ଚାରୋଟି ପାଞ୍ଚଟି ବାଲ୍ଟି କୁଣ୍ଡରେ ମୁଁ ମାଟି ପ୍ରସ୍ତୁତ କରିଦେଲି। ପାଞ୍ଚଟି କୁଣ୍ଡରେ ମାଟି ପ୍ରସ୍ତୁତ କରିନେଲି। ଦେଖିନେଲେ, ଏବେ ଫୁଲ ଚାରାକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଏଇଗୁଡ଼ିକ ଫୁଲ ଚାରା। ଏ ଫୁଲ ଚାରା ହେଉଛି ସାଙ୍ଗମାନେ ମୋର ଜିନିଆ ଫୁଲ ଗଛର ଚାରା। ଏଇ ଜିନିଆ ଛୋଟ ଛୋଟ ଚାରା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଛୋଟ ଚାରାରୁ ଲଗାନ୍ତୁ ଗଛ, କିଛି ଖତ ବ୍ୟବହାର କରନ୍ତୁ। ଦେଖିନେବେ, ଏଇ ଗଛ ଖରା ଦିନରେ ବହୁତ ସୁନ୍ଦର ଗ୍ରୋ କରି ଫୁଲ ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ଇଏ ହେଉଛି ମୋର ଜିନିଆ ଫୁଲ ଗଛର ଚାରା। ମୁଁ ଜିନିଆ ଫୁଲ ଗଛର ଚାରାକୁ ଏଇ ଚାରୋଟି କୁଣ୍ଡ ଦିହରେ, ପାଞ୍ଚଟି କୁଣ୍ଡ ଦିହରେ ମୁଁ କେମିତି ଲଗାଉଛି ଦେଖନ୍ତୁ। ଲଗେଇ କରି ସାଙ୍ଗମାନେ, ମୁଁ କୋଉ ଭଳି ଖତ ପାଣିଟି ଗଛରେ ଦଉଛି ଚାରାରେ, କେମିତି ଗଛଟି ଆମର ଖରାଦିନେ ଗ୍ରୋ ହେଇପାରିବ। ଆପଣମାନେ ଖରାଦିନେ ଯଦି ଫୁଲ ପାଇବାକୁ ଚାହୁଁଛନ୍ତି, ଗାର୍ଡେନରେ ଆଣି ଏଇ ଜିନିଆ ଫୁଲ ଗଛର ଚାରା କିଛି ଲଗାନ୍ତୁ। ଜିନିଆ ଫୁଲ ଗଛର ଚାରା ଗୁଡ଼ିକ ଲଗେଇଲେ ଖରାଦିନେ ଆମର ଫୁଲ ଫୁଟି ପାରିବ। ଦେଖନ୍ତୁ, ମୁଁ କିଛି ଚାରା ଲଗେଇ ଦଉଛି। ଜିନିଆ ଫୁଲ ଚାରାଟି ସାଙ୍ଗମାନେ ଖରାଟିଆ ଫୁଲ ଚାରା। ଜିନିଆ ଫୁଲ ଚାରାକୁ ଏବେଠାରୁ ଲଗାନ୍ତୁ। ଖରା ଦିନେ ଆମର ଅଧିକ, ଆଗକୁ ଖରା ଆସୁଛି, ଅଧିକ ସୁନ୍ଦର ଭାବରେ ସେଇ ଜିନିଆ ଫୁଲ ଗଛରେ ଫୁଲ ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ମୁଁ କିଛି ଜିନିଆ ଫୁଲ ଚାରାକୁ ଲଗେଇଦେଲି ଚାରୋଟି ପାଞ୍ଚଟି କୁଣ୍ଡ ଦିହରେ। ମୁଁ କୋଉ ଭଳି ଖତ ପାଣିଟି ତାପରେ ଏଇ ଗଛରେ ମୁଁ ଦଉଛି ଦେଖନ୍ତୁ। ଦେଖିନେବା ଏଇଠି। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ପାଣି ଏଇ ଗାଙ୍ଗଲା ଦିହରେ ଦଉଛି। ଦେଖନ୍ତୁ, କିଛି ସଫା ପାଣି ମୁଁ ଦେଲି। ଏଇ ସଫା ପାଣି ଦିହରେ ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ତରଭୁଜର ଚୋପା। ଦେଖନ୍ତୁ, ପିଲାମାନେ ତରଭୁଜ ଚୋପା ଖାଇଥାନ୍ତି। ତରଭୁଜ ଚୋପାଟିକୁ ସାଙ୍ଗମାନେ ରଖିଦେବେ। ଦେଖନ୍ତୁ, କେମିତି ମୋର ରଖିଦେଇଥିଲି ଆଉ କେମିତି ହେଇଛି, ମାନେ ଧଳା ଛତି ପଡ଼ିଯାଇଛି ତରଭୁଜ ଚୋପାଟିରେ। ଦେଖୁନେଲେ ସାଙ୍ଗମାନେ, ଏଇ ଚୋପାଟିକୁ ଆମେ କ'ଣ କରିବା? ଏଇ ପାଣି ଦିହରେ ମିଶେଇବା। ବାସ୍, ଦେଖନ୍ତୁ। ଆମେ ଗୋଟିଏ ଗଛକୁ ଖରାଦିନେ ଫୁଲ ଫୁଟେଇବାକୁ ହେଲେ କିମ୍ବା ଗଛଟିକୁ ବଞ୍ଚେଇବାକୁ ହେଲେ ଏଇଭଳି ଖତ ସାର ବ୍ୟବହାର କରିବା। ଆମେ ଗୋଟିଏ ସପ୍ତାହରେ ଥରେ ବ୍ୟବହାର କରିବା, କିନ୍ତୁ ସାଧା ପାଣି 2 ଓଳା ଦେବାକୁ ପଡ଼ିବ ସାଙ୍ଗମାନେ। ସକାଳେ ସନ୍ଧ୍ୟାରେ ସାଧା ପାଣି ଦେବାକୁ ପଡ଼ିବ। ଦେଖି ନିଅନ୍ତୁ, ବର୍ଷା ତ ହଉନାହିଁ, ଧୀରେ ଧୀରେ ଅଧିକରୁ ଅଧିକ ଖରା ହେଉଛି। ଆମ ଫୁଲ ଗଛ 2 ମହଲା ଛାତ ଉପରେ ଗଛକୁ କେମିତି ଭାବରେ ଯତ୍ନରେ ରହିବ, ଆମେ ସେଇ ଯତ୍ନ କରିନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଯେଉଁ ସାଙ୍ଗମାନେ ଛାତ ଉପରେ ଫୁଲ ଗଛ ଲଗେଇଛନ୍ତି କିମ୍ବା ପନିପରିବା ଗଛ ଲଗେଇଛନ୍ତି, ନିହାତି ଏଇଭଳି ଖତ କରି ପଚାସଢ଼ା ପନିପରିବା ଚୋପାର ପାଣିଟିକୁ ନିହାତି ଗଛରେ ବ୍ୟବହାର କରନ୍ତୁ। ଖରାଦିନେ ଗଛ ପ୍ରତି ଅଧିକ ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ଧ୍ୟାନ ଦେଇ ଗଛରେ ପାଣି ବାରମ୍ବାର ଦିଅନ୍ତୁ। ଦେଖିନେବେ ଗଛରେ ବହୁତ ସୁନ୍ଦର ଗଛ ଗ୍ରୋ ରହିବ। ଖରା ହେଲେ ସୁଦ୍ଧା ଫୁଲ ସୁନ୍ଦର ଭାବରେ ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ମୋର ଏଇ ଖତ ପାଣିଟି କେତେ ସୁନ୍ଦରତା ଭାବରେ ପ୍ରସ୍ତୁତ ହେଇଛି। ଏଇ ଖତ ପାଣିକୁ ମୁଁ ଏଇ ଚାରା ଲଗେଇଲି, କେତୋଟି 5ଟି କୁଣ୍ଡ ଦିହରେ ମୁଁ ଜିନିଆ ଫୁଲ ଗଛର ଚାରା ଲଗେଇଲି। ଏଇ ଖତ ପାଣିଟିକୁ ମୁଁ ବ୍ୟବହାର କଲି। ଦେଖି ନିଅନ୍ତୁ ସାଙ୍ଗମାନେ, ଗୋଟିଏ ଗୋଟିଏ ମଗ ପାଣି ଆମେ ଏଇ ଗଛ ମୂଳରେ ବ୍ୟବହାର କରିବା। ବାସ୍। ଗୋଟେ ସପ୍ତାହ ସୁଦ୍ଧା ଏ ଗଛ ପୁରା ଗ୍ରୋ ହେଇ ସୁନ୍ଦର ଭାବରେ ଫୁଲ କଢ଼ ଆସିପାରିବ। ଖରା ଦିନେ ଜିନିଆ ଫୁଲ ଗଛ ଏତିକି ସାଇଜରୁ ଫୁଲ ଆସିଯିବ ସାଙ୍ଗମାନେ। ଆଉ ବର୍ଷା ଦିନେ ଅଧିକ ଗଛ ହାଇଟ୍ ହେଇଥାଏ, ବଡ଼ ହେଇଥାଏ, ଗଛ ଅଧିକ ଗ୍ରୋ ହେଇଥାଏ, ହେଲେ ଫୁଲଟି ବହୁତ ବଡ଼ ଗଛରେ ଆସିଥାଏ। ଏ ଖରା ଦିନେ ଯଦି ଜିନିଆ ଫୁଲ ଗଛ ଆମେ ଲଗାଉଛନ୍ତି, ଛୋଟ ଗଛରେ ଫୁଲ ଆସିଯିବ। ଦେଖିନେଲେ ସାଙ୍ଗମାନେ, ମୁଁ କେତେ ସୁନ୍ଦର ଭାବରେ ଖତ ପାଣିଟି ପ୍ରସ୍ତୁତ କରିଲି। ତରଭୁଜ ଚୋପାର ପାଣିଟି ଏଇ ଫୁଲ ଗଛ ମୂଳେ ମୁଁ ବ୍ୟବହାର କରିଲି। ଦେଖିନେଲେ ସାଙ୍ଗମାନେ, ଆପଣମାନଙ୍କର ଯଦି ଜିନିଆ ଚାରା ଥାଏ, ନିହାତି ଏଇ ଭାବରେ ଏବେଠାରୁ ଲଗାନ୍ତୁ। ଏଇଭଳି ପନିପରିବା ଚୋପାର ପାଣିଟିଏ ନିହାତି ପ୍ରଥମ କରି ଦିଅନ୍ତୁ। ଦେଖିବେ ମାଟି ସୁନ୍ଦର ଭାବରେ ଗ୍ରୋ ରହିବ, ଫୁଲ ଗଛ ସୁନ୍ଦର ଭାବରେ ବଢ଼ି ଆସି ଫୁଲ କଢ଼ ଆସିଯିବ। ଦେଖିନେଲେ ସାଙ୍ଗମାନେ, ଇଏ ହେଉଛି ମୋର ଜିନିଆ ଫୁଲ ଗଛର ଚାରା। ମୁଁ କେମିତି ଭାବରେ ଲଗେଇ ନେଲି ଖରା ଦିନର ଜିନିଆ ଫୁଲ ଗଛର ଚାରା। ଏବେ ତ ସାଙ୍ଗମାନେ ଦେଖିନେଲେ ଜିନିଆ ଫୁଲ ଗଛର ଚାରା ମୁଁ କେମିତି ଭାବରେ ଲଗେଇଲି, କେମିତି ଖତ ପାଣିଟି ବ୍ୟବହାର କଲି। ଆପଣମାନଙ୍କର ଯଦି ଜିନିଆ ଫୁଲ ଗଛ ଚାରା ଅଛି, ଏବେଠାରୁ ଲଗେଇ ନିଅନ୍ତୁ। ଆଗକୁ ଖରା ଆସୁଛି, ଖରା ଦିନେ ଜିନିଆ ଫୁଲଟି ବହୁତ ସୁନ୍ଦର ଭାବରେ ଫୁଟିଥାଏ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଖତଟିଏ ବ୍ୟବହାର କରିନେବେ, ଜିନିଆ ଫୁଲ ଗଛର ଫୁଲ ପାଇପାରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।